पीएम मोदी किसान सम्मान सम्मेलन 2000 का उद्घाटन करेंगे। किसान सम्मान निधि योजना की किश्त को जारी करेंगे प्रधानमंत्री। 16,000 करोड़ की किश्त आज जारी की जाएगी।
मैं देश के करोड़ों किसानों को वैसे ही 2000 रुपया वाली किस्त भेजने वाला हूं।
प्रधानमंत्री किसान सम्मान निधि की किश्त आज आ सकती है। इस योजना के तहत एक साल में तीन किश्तों में किसानों को सरकार 6000 रुपए की आर्थिक सहायता दे रही है।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ଖୁସିର ଖବର, କାରଣ ଚାଷୀଙ୍କୁ ଲାଗିଲା ଲଟେରୀ। ଏବେ ସରକାର ଦେଉଛନ୍ତି 15 ଲକ୍ଷ। ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଫାଇନାଲି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର, କାରଣ ଚାଷୀକୁ ଲାଗିଲା ଲଟେରୀ, ସରକାର ଦେଉଛନ୍ତି 15 ଲକ୍ଷ। ଜଲ୍ଦି ଆବେଦନ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏଫପିଓ ସ୍କିମ୍ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କୁ ଆବେଦନ ସୁବିଧା ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କର ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। ଯଦି ଆପଣ 15 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣ ଏହି ଟଙ୍କା ପାଇବେ କିପରି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏଫପିଓ ସ୍କିମ୍ ରହୁଛି ଅନ୍ୟତମ। ଆପଣମାନେ ଯଦି ଏଫପିଓ ସ୍କିମ୍ ଜରିଆରେ ଆବେଦନ କରୁଛନ୍ତି, ଆପଣମାନଙ୍କୁ ମିଳିବାକୁ ଯାଉଛି 15 ଲକ୍ଷ। କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। ଯଦି ଆପଣଙ୍କ ମଧ୍ୟରେ 15 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣମାନେ ଏହି ଟଙ୍କା ପାଇବେ କିପରି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, ପିଏମ୍ କିଷାନ ଏଫପିଓ ସ୍କିମ୍। ପିଏମ୍ କିଷାନ ଏଫପିଓ ସ୍କିମ୍ ଜରିଆରେ ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15 ଲକ୍ଷ ଟଙ୍କା ଦିଆଯାଉଛି। ଭାରତକୁ ଏହି କୃଷି ଦେଶ କୁହାଯାଉଛି, କିନ୍ତୁ ଆଜି ମଧ୍ୟ ଚାଷ ସହ ଜଡ଼ିତ ଆବଶ୍ୟକ ଉପକରଣ ଅଭାବ ରହିଛି। ଏହି ସମୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏଫପିଓ ଯୋଜନାରେ କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଏଫପିଓ ତଥା କୃଷକ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପିଏମ୍ କିଷାନ ଏଫପିଓ ଯୋଜନା ଲାଭ ପାଇବା ପାଇଁ କୃଷକକୁ ଏକ ସଂସ୍ଥା କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ, ଯାହାର ଅତି କମରେ 11 ଜଣ କୃଷକ ରହିବା ଉଚିତ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ବିହନ କିଣିବାରେ ସାହାଯ୍ୟ କରିବ। ସୂଚନା ଅନୁଯାୟୀ, 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ଆଉ ଏକ ନୂଆ ସ୍କିମ୍, ଯେଉଁଟାକି ପିଏମ୍ କିଷାନ ଏଫପିଓ ଯୋଜନା ରହୁଛି। ତ ଏହି ଯୋଜନାରେ ଆପଣଙ୍କୁ 11 ଜଣରେ, ପ୍ରତି 11 ଜଣରେ ଆପଣମାନଙ୍କୁ 15 ଲକ୍ଷ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏଫପିଓ ସ୍କିମ୍ ଲଞ୍ଚ ହୋଇଯାଇଛି। ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 11 ଜଣରେ 15 ଲକ୍ଷ ଟଙ୍କା ଆସିବ। ତ ଏବେ ମଧ୍ୟ ଆପଣଙ୍କର ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି ଟଙ୍କା ଏଇ ନଭେମ୍ବର ମାସରେ ଆସିବାକୁ ଯାଉଛି। ନଭେମ୍ବର ଶେଷ ସପ୍ତାହରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଚାହିଁଲେ ଆପଣମାନେ ଏହାର ନୂତନ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ସର୍ବପ୍ରଥମେ ଆପଣଙ୍କ ନିଜ ଷ୍ଟେଟ୍ ଏବଂ ଜିଲ୍ଲା ଏବଂ ଆପଣଙ୍କର ବ୍ଲକ୍ ସହିତ ଆପଣଙ୍କ ନିଜ ଗାଁକୁ ଭରିକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟଟି ଶୋ ହୋଇଯିବ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାଁଟା ରହିଯାଉଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଏଇ ନଭେମ୍ବର ଶେଷ ସୁଦ୍ଧା 2000 ଟଙ୍କା। ଧନ୍ୟବାଦ।